ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ 10ରୁ 12 ବିଜେଡି ବିଧାୟକ। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ଶତପଥୀ ବର୍ତ୍ତମାନ ପାଇଁ ଦଳ ବିରୁଦ୍ଧରେ ବିଷ ଉଦ୍ଗାର କରୁଛନ୍ତି। ଏମିତିକି ସେ ସିଧାସିଧା କହିଛନ୍ତି, ମୁଁ ଏବେ ଦଳରେ ନାହିଁ, ମୁଁ ଏବେ ସ୍ୱାଧୀନ ଭାବରେ ରହିଛି। ଆଗାମୀ ପଦକ୍ଷେପ କ'ଣ ହେବ ତାହା ସମୟ କହିବ। ଯଦି ଆମେ ଦେଖିବା, ବଡ଼ଚଣାରୁ ଏଥର ଅମରକୁ ଟିକେଟ୍ ମିଳିନଥିଲା। ବର୍ଷା ପ୍ରିୟଦର୍ଶିନୀ ସେଠାରୁ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ। ଏହା ପରବର୍ତ୍ତୀ ସମୟରେ ଅମର ନିଜର ଅସନ୍ତୋଷ ଝାଡ଼ିଥିଲେ ଏବଂ ସିଧା ସିଧା ଭାବରେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। ଆଉ ଏହାରି ଭିତରେ ଗତକାଲି ଅମର ଶତପଥୀ ଯେଉଁ ସୂଚନା ଦେଇଛନ୍ତି, ସେ କହିଛନ୍ତି କି ମୁଁ ଏବେ ବିଜେଡ଼ିରେ ନାହିଁ, ମୁଁ ଏବେ ସ୍ୱାଧୀନରେ ଅଛି। ଆଗାମୀ ପଦକ୍ଷେପ କ'ଣ ହେବ ତାହା ସମୟ କହିବ ଏବଂ ଯାହା ବଡ଼ଚଣାବାସୀ ବା ଓଡ଼ିଶାବାସୀ ବିଚାର କରିବେ, ମୁଁ ତାହା ହିଁ କରିବି। ତେବେ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି ଏବଂ 10ରୁ 12 ବିଜେଡି ବିଧାୟକ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବଢ଼ିଲା ବିଜେଡି କନ୍ଦଳ, ଅମରକୁ ବିଜେଡି ଛାଡ଼ି ପଳାଇବାକୁ କହିଲେ ଲେଲିନ ମହାନ୍ତି। ବରିଷ୍ଠ ନେତା ଅମର ଶତପଥୀଙ୍କ ବିସ୍ଫୋରକ ବୟାନ ପରେ ଲେଲିନ ଅମରକୁ ଏପରି କହିଛନ୍ତି। 2 ଦିନ ତଳେ ଅମର ଶତପଥୀ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ। ନିର୍ବାଚନ ବିଜୟ ସମୟରେ ଯଦି ନବୀନ ଶ୍ରେୟ ନେଉଥିଲେ, ତାହେଲେ ପରାଜୟର ଦାୟିତ୍ୱ ବି ସେ ମୁଣ୍ଡାଇବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହାର ଜବାବରେ ଲେଲିନ କହିଛନ୍ତି, ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି, ଛାଡ଼ି ପଳାଇଲେ ଭଲ ହୁଅନ୍ତା। ସେ ତ ନିଜ ପୁତୁରାଙ୍କୁ ଆଗରୁ ବିଜେପିକୁ ଛାଡ଼ିଛନ୍ତି, ଏବେ ନିଜେ ପଳାନ୍ତୁ। ଦଳ ତାଙ୍କୁ 6 ଥର ବିଧାୟକ କରିଛି, ବିଭିନ୍ନ ପଦପଦବୀ ଦେଇଛି। ତାପରେ ଯଦି ତାଙ୍କୁ ଅଣନିଶ୍ୱାସୀ ଲାଗୁଛି, ଛାଡ଼ି ପଳାଇଲେ ଭଲ ହେବ। ସେ ଚାଲିଗଲେ ଦଳର ପଇସାଟିଏ ମଧ୍ୟ କ୍ଷତି ହେବ ନାହିଁ ବୋଲି କହିଲେ ଲେଲିନ। ଯେଉଁମାନେ ଦଳରୁ ଡେଇଁଛନ୍ତି, ସେମାନେ ବିଜେପି ସମ୍ପର୍କରେ ଥିଲେ। ସେ ବିଜେପିକୁ ଯାଉନାହାନ୍ତି, ବିଜେପି ତ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବନି। ଯେଉଁମାନେ ବିଜେପି ଯାଇଛନ୍ତି, ସେମାନେ ସେଠି କ'ଣ ପାଇଛନ୍ତି ବୋଲି ପ୍ରଶ୍ନ କରିବା ସହ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ଲେଲିନ କହିଛନ୍ତି। ଏହାର ଉତ୍ତର ଦେବାକୁ ଯାଇ ସେ ବିଜେଡିରେ ନାହାନ୍ତି ବୋଲି ବଡ଼ ମନ୍ତବ୍ୟ ଦେଇଛନ୍ତି ଅମର ଶତପଥୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅମର କହିଛନ୍ତି, ମୁଁ ବିଜେଡିରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ କରିନି। ଦିନ ଥିଲା ମୁଁ ବିଜେଡିରେ ଟିକେଟ୍ ବାଣ୍ଟୁଥିଲି, ଏବେ କିନ୍ତୁ କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେଲିନଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି ବୋଲି କହିଛନ୍ତି ଅମର। ବିଜେପିକୁ ପୁତୁରା ଯିବା ପ୍ରସଙ୍ଗରେ ସେ କହିଛନ୍ତି, ମୋ ପୁତୁରା କେହି ବିଜେପିକୁ ଯାଇନାହାନ୍ତି, ସେ ନା କହିଲେ ଭଲ ହେବ। ବିଜେପି ସହ ଅନେକ ଦଳ ମୋ ସହ ଯୋଗାଯୋଗରେ ଅଛନ୍ତି, ମୁଁ କିନ୍ତୁ ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି ବୋଲି ଅମର ସ୍ପଷ୍ଟ କରିଛନ୍ତି। ତେବେ ବଡ଼ କଥା ହେଉଛି, ଅମର ଶତପଥୀ 12 ଜଣ ବିଜେଡି ବିଧାୟକଙ୍କ ଯୋଗାଯୋଗରେ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏ ଚର୍ଚ୍ଚା କେତେ ସତ୍ୟତା ଅଛି, ତାହା ପରବର୍ତ୍ତୀ ଦିନମାନଙ୍କରେ ଜଣାପଡ଼ିବ। ଯଦି ଏ ଖବର ସତ୍ୟତା ଥାଏ, ତେବେ 12 ଜଣ ବିଜେଡି ବିଧାୟକ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।